ଫେରିବ କି କୋଭିଡ କଟକଣା? ନୂଆବର୍ଷ ଆସୁଥିବାରୁ କଟକଣା ଫେରିବ କି? ସର୍ବସାଧାରଣରେ ବାଧ୍ୟତାମୂଳକ କରାଯିବ କି ମାସ୍କ? ଆଜି ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ସ୍ଥିତି ଓ ଆଗକୁ ଏହାର ମୁକାବିଲା ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିବେ। କ'ଣ ନିଷ୍ପତ୍ତି ଆସିବ ତା ଉପରେ ସମସ୍ତଙ୍କ ନଜର ରହିଛି। ସ୍କୁଲ କଲେଜରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ କି? ବିବାହ, ସାମାଜିକ, ରାଜନୈତିକ କାର୍ଯ୍ୟକ୍ରମରେ ଲୋକଙ୍କ ଗହଳି ଉପରେ କଟକଣା ଲଗାଇବେ କି ସରକାର? ଆଗକୁ ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ଅନ୍ୟ ରାଜ୍ୟରେ ମାସ୍କ ବାଧ୍ୟତାମୂଳକ ହେବା ପରେ ରାଜ୍ୟରେ ବି ଆସିପାରେ ମାସ୍କ କଡ଼ାକଡ଼ି ନିୟମ। କୋଭିଡ ରୋଗୀଙ୍କ ପାଇଁ କେତେ bed, isolation room, ICU, oxygen, testing kit, ଔଷଧ ମହଜୁଦ ରହିଛି। ସନ୍ଧ୍ୟା ସୁଦ୍ଧା ଏ ସମସ୍ତ ତଥ୍ୟ କେନ୍ଦ୍ରକୁ ପଠାଇବେ ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। ଆଗକୁ ନୂଆବର୍ଷ ଥିବାରୁ ସମସ୍ତେ ସତର୍କ ରହିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସରକାରଙ୍କ ନିର୍ଦ୍ଦେଶ ମତେ ସବୁ ଜାଗାରେ ଆମର ଯେତିକି ଫେସିଲିଟି ଅଛି, ସେ ଫେସିଲିଟିରେ କୋଭିଡ଼ ପାଇଁ ମକ୍ ଡ୍ରିଲ୍ ହେଉଛି। କୋଭିଡ଼-19ର ଯେଉଁ ଇନସିଡେନ୍ସ ବଢ଼ିଛି ଅଲଗା କଣ୍ଟ୍ରିରେ, ଯଦିଓ ଆମ କଣ୍ଟ୍ରିରେ ଅବସ୍ଥା ସ୍ଥିର ଅଛି, ଆମର ପ୍ରିପେୟାର୍ଡ଼ନେସ୍ କ'ଣ କୋଭିଡ଼-19କୁ ମୁକାବିଲା କରିବା ପାଇଁ, ତା'ର ଗୋଟିଏ ଏଇଟା ଗୋଟେ ପ୍ରିପାରେସନ୍। ଆମେ ରିଅଲ୍ ଟାଇମ୍ ଆସେସ୍ କରିବା ଯେ ଆମ ପାଖରେ ଆମେ କେମିତି ପ୍ରିପେୟାର୍ଡ଼ ଅଛୁ। ପ୍ରିପାରେସନ୍ କହିବାକୁ ଦେଖିବାକୁ ଗଲେ ଗୋଟେ ଜିନିଷ ହେଲା ଆମର ମ୍ୟାନ୍ ପାୱାର ଅଛନ୍ତି ନା ନାହିଁ ସର୍ଭିଲାନ୍ସ କରିବାକୁ, ଟ୍ରିଟମେଣ୍ଟ କରିବାକୁ, ଆମ ପାଖରେ ଯେଉଁ ଔଷଧପତ୍ର ଦରକାର ସେଗୁଡ଼ିକ ଅଛି ନା ନାହିଁ, ଆମ ପାଖରେ ଅକ୍ସିଜେନର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ନା ନାହିଁ, ଆମ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି ଠିକ୍ ଭାବରେ କାମ କରୁଛି ନା ନାହିଁ। ଭାଲିଡେଟ୍ କରିସାରିଲା ପରେ ସରକାରଙ୍କ, ଭାରତ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କର ଗୋଟେ ସାଇଟ୍ ଅଛି, ସେ ସାଇଟ୍ରେ ଆମେ ସବୁ ଆମର ଯେତିକି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଅପଲୋଡ଼ କରିବୁ। ନୂଆବର୍ଷ ଆସୁଛି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ, କାଲି ଯେମିତି କହିଥିଲେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହୁଛେ ଆମେ ସବୁ କରିବା, କିନ୍ତୁ କଣ୍ଟ୍ରୋଲଡ ୱେରେ କରିବା। ସେଇଟା ଆମର ଯଦି ଭିଡ଼ ଜୋର ହେଉଛି, ଆମେ ସମସ୍ତେ ମାସ୍କ ପିନ୍ଧିବା।
ଆପଣଙ୍କର କୋଭିଡ଼-19ର ଯେଉଁ ଅପରେସନାଲ୍ ରେଡ଼ିନେସ୍ ପାଇଁ ଆମକୁ ଯେଉଁଟା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ସେ ବାବଦରେ ଆମେ କାଲି ସ୍ପେସ୍ ଆଇଡେଣ୍ଟିଫାଇ କରିଛୁ। ତା ସହିତ ଆମର ଅକ୍ସିଜେନ୍ ପ୍ଲାଣ୍ଟ ସବୁଗୁଡ଼ା କାର୍ଯ୍ୟକ୍ରମ ତାର ଉପରେ ମଧ୍ୟ କାଲି ଆନାଲିସିସ୍ କରାହେଇଛି। ତା ସହିତ ଭେଣ୍ଟିଲେଟର, ଆମର କେତେ ହ୍ୟୁମାନ୍ ରିସୋର୍ସ ଦରକାର ହେବ, like doctor, pharmacist, nursing officer, LT, ତା ପାଇଁ କାଲି ଆମେ ତାର ଡିଟେଲ୍ ଆସେସମେଣ୍ଟ କରିଛୁ। ତା ସହିତ ଆମର 20ଟା ବେଡ଼୍ ଆମର ପଲମୋନାରୀ ମେଡ଼ିସିନ ଡିପାର୍ଟମେଣ୍ଟରେ ତାକୁ ଆଇସୋଲେଟ୍ କରିକି ରଖାହେଇଛି କେବଳ କୋଭିଡ଼ର ମୁକାବିଲା କରିବା ପାଇଁକି। ଆଉ ଯାହା ଆମର ଇଣ୍ଡିଆନ୍ ଲାଇକ୍ ଆପଣଙ୍କର ଯାହା ଡ୍ରଗ୍ସ ଦରକାର ଅଛି, ଯାହା ଅଦର ସରଞ୍ଜାମ ସବୁ ଯାହା ଦରକାର ଅଛି, ସେଥିପାଇଁ ଆମେ କାଲି ତାର ଯେଉଁ ପୋର୍ଟାଲରେ ଯେଉଁ ଫର୍ମାଟ୍ ସେମାନେ ଆମକୁ ଦେଇଥିଲେ, ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ଆମେ ତାକୁ କାଲି CDMO ଅଫିସକୁ ଡିଟେଲ୍ ଦେଇଛୁ।